ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ଜିକେ ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, CHSE Odisha +2 board ଏକ୍ଜାମକୁ ନେଇକି ବହୁତ ବଡ଼ ଅପଡ଼େଟ୍ ଆସିଛି ଯେ ଏପ୍ରିଲ 28ରୁ ଆପଣଙ୍କର +2 ବୋର୍ଡ଼ ପରୀକ୍ଷା ହେବ। ତ ଫ୍ରେଣ୍ଡସ୍, ଆପଣଙ୍କର କେଉଁ ଦିନ କ'ଣ ଅଛି, କେତେଟାରୁ ପରୀକ୍ଷା ହେବ, କେତେଟା ସିଟିଂ ହେବ, ମାର୍କିଂ ଆପଣଙ୍କର କେମିତି ଦିଆଯିବ, ତ ବହୁତ ବଡ଼ ଖୁସି ଖବର ରହିଛି ଯେ ଆପଣଙ୍କ ପାଇଁ ମାର୍କିଂ କେମିତି ଦିଆଯିବ ଏବଂ ଆଉ ଗୋଟେ ଖୁସି ଖବର ରହିଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣଙ୍କର ସମସ୍ତ ପ୍ରକାର ଡାଉଟ୍ କ୍ଲିୟର ହୋଇପାରିବ ଏବଂ ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରିଦେବେ, ଯାହାଦ୍ୱାରା ଆପଣଙ୍କ ସାଙ୍ଗମାନେ ମଧ୍ୟ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ଟିକୁ ଜାଣିପାରିବେ। ତ ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ନ୍ୟୁଜ୍ ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏପ୍ରିଲ 28ରୁ ଆପଣଙ୍କର ଯୁକ୍ତ 2 ପରୀକ୍ଷା ହେବ। ଖରାକୁ ଦେଖି ଦୈନିକ ଗୋଟିଏ ସିଟିଂ କରିବାକୁ ନିଷ୍ପତ୍ତି। ତ ଆପଣଙ୍କର ଖରାକୁ ଦେଖି ଆପଣଙ୍କର ଦୈନିକ ଗୋଟିଏ ସିଟିଂ ପରୀକ୍ଷା କରାଯିବ। ସକାଳ 9ଟାରୁ ଦୈନିକ ଗୋଟିଏ ସିଟିଂ ପରୀକ୍ଷା କରାଯିବ। ତ ଆପଣଙ୍କର ସକାଳ 9ଟାରୁ ଆପଣଙ୍କର ପରୀକ୍ଷା ଷ୍ଟାର୍ଟ ହେବ। ମହାମାରୀ ପାଇଁ, ଆପଣଙ୍କର କରୋନା ମହାମାରୀ ପାଇଁ ପରୀକ୍ଷା ବ୍ୟବସ୍ଥାକୁ କୋହଳ କରାଯାଇଛି। ନିଜ ଶିକ୍ଷକମାନଙ୍କ ଦ୍ୱାରା ପ୍ରାକ୍ଟିକାଲ ପରୀକ୍ଷା କରାଯିବ। ତ ଆପଣଙ୍କର ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ଯେ ଆପଣ ନିଜ ଶିକ୍ଷକଙ୍କ ଦ୍ୱାରା ପ୍ରାକ୍ଟିକାଲ ପରୀକ୍ଷା କରାଯିବ ଏବଂ ଏଥର ଆପଣଙ୍କର ଅଫଲାଇନ୍ ମୋଡ଼ରେ ପରୀକ୍ଷା ହେବ ବୋଲି ନିଷ୍ପତ୍ତି ହୋଇସାରିଛି। ଏବଂ ଦେଖନ୍ତୁ, ମାର୍କିଂ କେମିତି ଦିଆଯିବ ନା, ଖୁସି ଖବର ଏଇଟା ରହିଛି, ଛାତ୍ରଛାତ୍ରୀଙ୍କ ପରୀକ୍ଷା ମୂଲ୍ୟାଙ୍କନ ପାଇଁ ଦୁଇଟି ସ୍କିମ୍ କରାଯାଇଛି। ପ୍ରଥମ ବାର୍ଷିକ ପରୀକ୍ଷାରେ ହୋଇଥିବା ପ୍ରଦର୍ଶନ ଭିତ୍ତିରେ ଦ୍ୱିତୀୟ ବାର୍ଷିକ ପରୀକ୍ଷାରେ 80% ଓ କ୍ୱାର୍ଟର ଏଣ୍ଡର 20% ଅନୁସାରେ ମାର୍କ ଦୁଇଟି ବ୍ୟବସ୍ଥାରୁ ଯେଉଁଥିରେ ସର୍ବାଧିକ ରହିବ, ସେଇଠି ଚୂଡ଼ାନ୍ତ ହେବ। ତ କ'ଣ ରହିଛି ନା, ପ୍ରଥମ ବାର୍ଷିକ ପରୀକ୍ଷାରେ ହୋଇଥିବା ପ୍ରଦର୍ଶନ ଭିତ୍ତିରେ ଦ୍ୱିତୀୟ ବାର୍ଷିକ ପରୀକ୍ଷାରେ 80% ଏବଂ କ୍ୱାର୍ଟର ଏଣ୍ଡର 20% ଅନୁସାରେ ମାର୍କ ଦୁଇଟି ବ୍ୟବସ୍ଥାରୁ ଯେଉଁଥିରେ ସର୍ବାଧିକ ରହିବ, ସେଇଠି ଆପଣଙ୍କର ଚୂଡ଼ାନ୍ତ ମାର୍କ ହେବ। କଳା, ବାଣିଜ୍ୟ ଏବଂ ବିଜ୍ଞାନ ଓ ଧନ୍ଦାମୂଳକ ପରୀକ୍ଷା ଆପଣଙ୍କର ଏପ୍ରିଲ 28ରୁ ହେବ। ଇଏ ଥିଲା ଆପଣଙ୍କର ସମ୍ପୂର୍ଣ୍ଣ ନ୍ୟୁଜ୍ ଯେ ଏପ୍ରିଲ 28ରୁ ଆପଣଙ୍କର +2 ବୋର୍ଡ଼ ଏକ୍ଜାମ୍ ହେବ। ସକାଳ 9ଟାରୁ ଆପଣଙ୍କର ପରୀକ୍ଷା ଷ୍ଟାର୍ଟ ହେବ। ଦୈନିକ ଗୋଟିଏ ସିଟିଂ ଦିଆଯିବ ଏବଂ ଆପଣଙ୍କ ନିଜ ଶିକ୍ଷକଙ୍କ ଦ୍ୱାରା ଆପଣଙ୍କର ପ୍ରାକ୍ଟିକାଲ ପରୀକ୍ଷା କରାଯିବ। ଅଫଲାଇନ୍ରେ ଆପଣଙ୍କର ପରୀକ୍ଷା ହେବ ଏବଂ ଦୁଇଟି ସ୍କିମ୍ କରାଯାଇଛି ପରୀକ୍ଷା ଆପଣଙ୍କର ମୂଲ୍ୟାଙ୍କନ ପାଇଁ। ଗୋଟେ ହେଉଛି ଯେ ପ୍ରଥମ ବାର୍ଷିକ ପରୀକ୍ଷାରେ ହୋଇଥିବା ପ୍ରଦର୍ଶନ ଭିତ୍ତିରେ ଦ୍ୱିତୀୟ ବାର୍ଷିକ ପରୀକ୍ଷାରେ 80%, କ୍ୱାର୍ଟର ଏଣ୍ଡର 20% ଅନୁସାରେ ମାର୍କ ଦୁଇଟି ବ୍ୟବସ୍ଥାରୁ ଯେଉଁଥିରେ ସର୍ବାଧିକ ରହିବ, ସେଇଠି ଚୂଡ଼ାନ୍ତ ହେବ। ତ ଫ୍ରେଣ୍ଡସ୍, ଆଶା କରୁଛି ନ୍ୟୁଜ୍ଟି ଆପଣଙ୍କୁ ହେଲ୍ପଫୁଲ୍ ରହିଥିବ। ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଏବଂ ଆପଣଙ୍କର ଯେବେ ବି ଟାଇମ୍ ଟେବୁଲ୍ ପ୍ରକାଶ ପାଇବ, ମୁଁ ଆପଣଙ୍କ ପାଖକୁ ଭିଡ଼ିଓ ନେଇ ଆସିବି। ତ ଚ୍ୟାନେଲ୍ ସହିତ ଯୋଡ଼ି ରହିଥିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।